ବାନ୍ଧ ଶାଢ଼ୀରେ ଇଂରାଜୀ ବର୍ଣ୍ଣମାଳା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଚୌଦିଆପଡ଼ା ଗାଁର ବୁଣାକାର ସୁରୁବାବୁ ମେହେର ବାନ୍ଧ ଶାଢ଼ୀରେ ଇଂରାଜୀ ବର୍ଣ୍ଣମାଳା ରଖି ଚର୍ଚ୍ଚାକୁ ଆସିଛନ୍ତି। ଶାଢ଼ୀରେ ଏରୁ ଜେଡ୍ ପର୍ଯ୍ୟନ୍ତ ରହିବା ସହିତ ଅକ୍ଷର ଏବଂ ନାମ ଅନୁଯାୟୀ ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ର ମଧ୍ୟ ରହିଛି। ଏ ଶାଢ଼ୀରେ 27ଟି କୋଠରୀ ରହିଛି। ଏ କୋଠରୀରେ ଇଂରାଜୀ ବର୍ଣ୍ଣମାଳାର 26ଟି ଅକ୍ଷର ଥିବାବେଳେ ବଳକା କୋଠରୀରେ ଗୋଟିଏ ବୃକ୍ଷ ସ୍ଥାନ ପାଇଛି। ଗଛ ଲଗାଅ, ଜୀବଜଗତ ବଞ୍ଚାଅ ବୋଲି ସମାଜକୁ ବାର୍ତ୍ତା ଦେଉଛି ଏହି ଶାଢ଼ୀ। ସୁରୁବାବୁ ମେହେରଙ୍କ ସହିତ ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ।
ବୌଦ୍ଧ ଜିଲ୍ଲାରେ ବାନ୍ଧ ଶାଢ଼ୀର ବେଶ ସୁନାମ ରହିଛି। ଏଠାକାର ବୁଣାକାରମାନେ ସୂକ୍ଷ୍ମ ସୂତାର ଯାଦୁରେ ବିଭିନ୍ନ ରକମ ରକମ ଶାଢ଼ୀ ବୁଣି ବେଶ ପ୍ରଶଂସା ସାଉଁଟିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବୌଦ୍ଧିଆପଡ଼ାରେ। ଏଠାରେ ଜଣେ ବୁଣାକାର ଏକ ନିଆରା ଢଙ୍ଗରେ ଏକ ଶାଢ଼ୀ ବୁଣିଛନ୍ତି, ଯାହାକି ଇଂରାଜୀ ବର୍ଣ୍ଣମାଳାର 26 ଗୋଟି ଅକ୍ଷର ସହିତ ଏକ ବୃକ୍ଷର ଚିତ୍ର ଆଙ୍କିଛନ୍ତି। ତ କିପରି ସେହି ଶାଢ଼ୀ ଅଙ୍କନ କରାଯାଇଛି, ସିଧାସଳଖ ମୁଁ ବର୍ତ୍ତମାନ ତାଙ୍କ ପାଖରେ ଅଛି।
ଗୋଟେ ମନ ଭିତରେ ଗୋଟେ ଚିନ୍ତା କଲି, ସମାଜକେ ଶିକ୍ଷା ଦେବାର୍ ଲାଗି, ଛୁଆମାନଙ୍କୁ ଶିକ୍ଷା ଦେବାର୍ ଲାଗି ଏମିତି ଗୋଟେ ଶାଢ଼ୀଟେ ବୁନସି ଯେ ଯେନ୍ତା ସେ ଶାଢ଼ୀଟା ପିନ୍ଧିଲେ ମା ଗଲା ତାର୍ ଛୁଆକେ କିଛି ନା କିଛି ଶିକ୍ଷାଦାନ କରିପାରବା। ତାରପରେ ଏନୁ ଜେଡ଼ଟା, ଜେଡ଼୍ ଯାକ ହଉଛେ 26ଟା ଅକ୍ଷର। ତା ମଧ୍ୟରେ ମନେ ଅଛେ 27ଟା ଅକ୍ଷର ବାହାରିଲା। 27ଟା ଅକ୍ଷର ନେ କାଣା ଦେମି, କାଣା ଦେମି ବୋଲିକିରି ଚିନ୍ତା କଲି। ତାରପରେ ଚିନ୍ତା କଲି ଯେ ନାଇଁ ନାଇଁ, ଗଛ ଚିତ୍ରଟେ ଦେଲେ ସଂସାରକେ ବାର୍ତ୍ତା ଜଣାବା। ସେଥିର୍ଲାଗି ଗଛର ସିମ୍ବଲଟେ ଦେଇକିରି ଏନୁ ଜେଡ଼୍ ଯାକ ଯେନ୍ ଅକ୍ଷର ନାଇଁ ଯେନ୍ ଚିତ୍ର ହେବା, ସେ ଚିତ୍ର ଅନୁସାରେ ମୁଇଁ ଶାଢ଼ୀଟାକେ ବୁଣବା ଷ୍ଟାର୍ଟ କଲି। ଶାଢ଼ୀଟା ବୁଣବାର୍ ଲାଗି ବାନ୍ଧ ବାନ୍ଧିକିରି, ରଙ୍ଗ କରିକିରି, ସୂତା ଘେନିକିରି ଏସବୁ କଲା ବେଲକେ ମୋତେ ଗୋଟେ ଶାଢ଼ୀକେ ଲାଗିଥିଲା 2.5 ମାସ। ତାର୍ ଭିତରେ ମୁଇଁ ଆର୍ ଗୁଟେ କରିକିରି ଶାଢ଼ୀ ବୁନମି କାଁ, ଏମିତି ଚାରିଟା ପାଞ୍ଚଟା ଶାଢ଼ୀ ବୁନିକିରି।
ତ ନିହାତି ପକ୍ଷେ ଯେହେତୁ ମାସରୁ 2 ମାସ ସମୟ ଲାଗିଛି, କେମିତି ଭାବି ପାରିଲେ ଯେ ଏମିତି ଶାଢ଼ୀ ବୁଣିବି ଏବଂ ଏଇ ଆର୍ଟ ଦିଗରେ ଏଇଟା କାମ କଲା?
କେମିତି ଗୋଟେ ମନ ଭିତରେ ମୁଇଁ ଛୁଆ ଦିନୁ ଲୁଗା ବୁନଲା ଦିନୁ ମୁଇଁ ସବୁବେଳେ ଇ ଲୁଗା ବୁନା କେମିତି ଆଗକେ ବଢ଼ବା, ଲୋକେ କେମିତି ଆଗକେ ଦୁଇ ପଇସା କମେଇକିରି କେମିତି ଭଲସେ ରୋଜଗାର କରିକିରି ଚଲିପାରବେ, ତାଙ୍କର ପିଲା ଛୁଆକେ ମନୁଷ କରିପାରବେ, ଇ ଚିନ୍ତାଧାରା ମୋର୍ ମୁଣ୍ଡରେ ସବୁବେଳେ ଖେଲୁଥାଇସି। ତାରପରେ ଏନ୍ତା ଚିନ୍ତା କରୁନ୍ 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 ପିଲାମାନେ ସାନ ସାନ ହୋଇଥିଲେ ବୋଲେ ସେ ଟାଇମ୍ରେ କିଛି କରି ନାଇଁ ପାରିଲି। ପିଲାମାନେ ଯେତେବେଳେ ବଡ଼ ବଡ଼ ହେଲେ, ପଇସା ପତ୍ର ଦୁଇ ପଇସା ଇନକମ୍ କଲେ ଯେନ୍ତା, ଏଥର ମୁଇଁ ଇ ଜିନିଷ ଗୁଡ଼ାକ ବାହାର କରୁଛେଁ। ତାରପରେ ବି ଆଗକେ ଆହୁରି ନୂଆ ନୂଆ ଡିଜାଇନ୍ ମାନେ ବାହାର କରବାର୍ ମୋର୍ ମନ ଭିତରେ ବହୁତ ପରିକଳ୍ପନା ଅଛି।
ନିଶ୍ଚିତ ପକ୍ଷେ ତାଙ୍କ ପୁଅ ଅଛନ୍ତି, ପଚାରିବା। ଭାଇ, କେମିତି କହିବେ, ବାପାଙ୍କୁ କେମିତି ସହଯୋଗ କରିଥିଲେ ଶାଢ଼ୀ ବୁଣିବାରେ?
ମୋର୍ ନାଁ ହେଲା ଆକାଶ ମେହେର। ବାପା ଯେତେବେଳେ ଚିନ୍ତା କଲେ ଯେ ଇ ଟାଇପ୍ର ଜିନିଷଟେ କର୍ମା ବୋଲିକିନା, ସେତେବେଳେ ମୁଇଁ ବି ହଁ ଠିକ୍ ଅଛେ, ବଢ଼ିଆ ଡିଜାଇନ୍ଟେ ହେଇପାରବା ବୋଲିକିନା ତାପରେ ବାପାକେ ବି ମୁଇଁ ବହୁତ ସାହାଯ୍ୟ କରିଥିଲି। ଆର୍ ଦେଖ୍ବାକେ ଗଲେ ମୁଇଁ ବି ନାଇଁ ଭାବିଥାଇ ଶାଢ଼ୀଟା ଆଜି ଏତେ ଦୂରକେ ପହଞ୍ଚିଯିବା, ପହଞ୍ଚିକିନା ତାମାନେ ଘରକେ ପଲେଇ ଆସ୍ବା ନ୍ୟୁଜ୍ ମାନେ ବୋଲିକିନା ମୁଇଁ ବି ନାଇଁ ଭାବିଥାଇ। ଯେତେବେଲେ ଶାଢ଼ୀଟା ହେଲା, ପହିଲା ଶାଢ଼ୀଟା ଆମେ ତାମାନେ ରଖିଥିଲୁ ଘରେ, ତାମାନେ ଶାଢ଼ୀଟା ବିକି ନାଇଁ ପାରୁଥାଇ, ତାମାନେ କେହି ବି ନାଇଁ ବୁଝି ପାରୁଥାଇ ଯେ ଶାଢ଼ୀର ମହତ୍ଵଟା କାଣା। ତାରପରେ ଯେତେବେଲେ ଆମେ ସୋସିଆଲ ମିଡ଼ିଆରେ ଛଡ଼ାଗଲା, ସେତେବେଲେ ଯାଇନା ଶାଢ଼ୀର ମହତ୍ଵଟା ସମସ୍ତେ ତାମାନେ ବୁଝିପାରିଲେ। ଆର୍ ଗଲା ଯେ ଏବେ ବି କେନ୍ସି ଶାଢ଼ୀ ଆମର୍ ପାଖେ ଷ୍ଟକ୍ ନାଇଁନ, ଇଟା ଗୁଟେ ପିସ୍ ଅଛେ। ଏବେ ବି ତାମାନେ ଆମର୍ ଅର୍ଡ଼ର ମାନେ ଆମେ ପାଇଗଲୁନ, ଲେକିନ୍ ଶାଢ଼ୀ ବନାବାର୍ ଲାଗି ପ୍ରୟାସଟା ଚାଲି ରହିଛି।
ଏବଂ ସବୁବେଳେ ତାଙ୍କର ଶାଢ଼ୀରେ କିଛି ନିଆରା ଥାଏ ଏବଂ ଏଥର ଯେଉଁ ଶାଢ଼ୀ ବୁଣିଛନ୍ତି, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ସବୁ ତାଙ୍କର ଏହି ଶାଢ଼ୀରେ ସ୍ଥାନ ଦେଇଛନ୍ତି ଏବଂ ଏହି ଶାଢ଼ୀଟି ବୁଣି ସେ ଏବେ ବେଶ ପ୍ରଶଂସା ସାଉଁଟିଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବୌଦିଆପଡ଼ାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।